ଦେଓମାଳିର ସକାଳ ବହୁତ ହି ସୁନ୍ଦର ଥିଲା। ଆମେ ରାତିରେ ଏଇଠି କ୍ୟାମ୍ପ ମାରିକି ରହିଯାଇଥିଲୁ। ସକାଳୁ ଉଠୁ ଉଠୁ ସିନେରୀ ବହୁତ ହି ବଢ଼ିଆ ଆସିଥିଲା। ଆମେ ସେଥିପାଇଁ ସେଠି କିଛିଟା ରିଲ୍ସ ବଗେରା ବନେଇଥିଲୁ। ରିଲ୍ସ ବନେଇ ସାରିଲା ପରେ ଦେଓମାଳି ଉପରେ ଭ୍ୟୁ ବହୁତ ହି ବଢ଼ିଆ ସୁନ୍ଦର ଆସୁଥିଲା। ଦେଖିବା ପାଇଁ ତ ମନ ବହୁତ ହି ଖୁସି ଲାଗୁଥିଲା। ନେକ୍ସଟ ଆମେ ବାହାରିଗଲୁ ଆମର ଆଉ ଗୋଟେ ଡେଷ୍ଟିନେସନକୁ, ଯେଉଁଠି ଯାଇକି ଆମେ ପହଞ୍ଚିଲୁ ଗାଲିଗବଦାର, ମାନେ କୋରାପୁଟର ଗୋଟେ ସିକ୍ରେଟ୍ ପ୍ଲେସ୍, ଯେଉଁଠି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ହି ବଢ଼ିଆ ଲାଗିଲା। ଆଉ ପାହାଡ଼ ଉପରର ସିନେରୀ ତାର ବହୁତ ହି ବଢ଼ିଆ ଆସୁଥିଲା। ଏଇଠି ଦେଖିପାରୁଥିବେ ଆପଣମାନେ, ପାହାଡ଼ ଉପର ସିନେରୀ ବହୁତ ହି ଗଜବ ଲାଗୁଥିଲା। ମୁଁ ସେଠି ଟିକେ ଭିଡ଼ିଓ ବନେଇଲି ଗାଡ଼ି ରଖିକି। ତାପରେ ଆମେ ବାହାରି ଯାଇଥିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ହେଲା ଆମର ଷ୍ଟ୍ରବେରୀ ଚାଷ, ଯେଉଁଟାକି ଲାଷ୍ଟ ଭିଲେଜ ଓଡ଼ିଶାର ହେଉଛି। ଏଇଟା ହେଲା ଷ୍ଟ୍ରବେରୀ ଆଉ ବହୁତ ହି ବଢ଼ିଆ ହେଇଛି ଷ୍ଟ୍ରବେରୀଟା, କିନ୍ତୁ ଖାଇବିନି ମୁଁ ଆକୁ ରଖିଦେବି ପକେଟରେ।
ଘରେ ନେଇ।
ଏଇଟା ଥିଲା ଆମର କୋଟିଆ, ଯେଉଁଟାକି ହେଲା ଓଡ଼ିଶାର ଶେଷ ଗାଁ। ଆଉ ସେଇଠି ବହୁତ ହି ବଢ଼ିଆ ବଡ଼ ସ୍କୁଲଟେ ଥିଲା, ଯେଉଁଠି ବହୁତ ହି ସାରା ଛୋଟ ପିଲା।
This is our Odisha Small Bikers Club.
ତାପରେ କ'ଣ ହେଲା ଆମେ ଦେଖିବା ନେକ୍ସଟ।